ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ, ଆପଣଙ୍କର 3 ମାର୍ଚ୍ଚ 2026 ଦୋଳ ପୂର୍ଣ୍ଣିମା, ସେଦିନ ଆପଣଙ୍କର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆପଣ ସବୁବେଳେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼େ, ଏଥର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡ଼ୁଛି। ପବିତ୍ର ଦୋଳମେଳନ ଉତ୍ସବ ହେବା କଥା, କିନ୍ତୁ ସେଦିନ ଆପଣଙ୍କର ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଦୋଳମେଳନ ଉତ୍ସବ ଆପଣଙ୍କର ଚନ୍ଦ୍ରଗ୍ରହଣ ମୁଖ୍ୟ ପରେ ଆପଣଙ୍କର ସନ୍ଧ୍ୟା 6ଟା 47 ପରେ ଯାଇକି ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ମୁଖ୍ୟ ଚନ୍ଦ୍ରଗ୍ରହଣ ସମୟ ରହୁଛି ଅପରାହ୍ନ 3ଟା 20 ମିନିଟ୍ରୁ ସନ୍ଧ୍ୟା 6ଟା 47 ଯାଏ। ତେଣୁ କେମିତି ଆପଣ ଦେବନୀତି ବା କେମିତି ଆପଣ ହାଣ୍ଡିଛାଡ଼, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା ବା କେଉଁ ରାଶି କାହା ପାଇଁ ଶୁଭ ରହିବ, କାହା ପାଇଁ ଅଶୁଭ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦୟାକରି ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତେଣୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ଆପଣଙ୍କର 3 ମାର୍ଚ୍ଚ 2026 ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଆପଣଙ୍କର ଚନ୍ଦ୍ରଗ୍ରହଣକୁ ଆଜିକାଲି ତ କେତେକ ମାନୁଛନ୍ତି, କେତେକ ବି ଆକୁ ନ ମାନିକି ଥଟ୍ଟା ଅପରିହାସ କରୁଛନ୍ତି। ନ ମାନିଲେ ଠାକୁର, ନ ମାନିଲେ ଆପଣଙ୍କର ମାନିଲେ ଗଡ଼୍, ନ ମାନିଲେ ଗଡ଼ଟାକୁ ଓଲଟେଇ ଦିଅନ୍ତୁ ଡଗ୍। ଯିଏ ମାନିବ, ଯିଏ ନ ମାନିବ ତାକୁ ବି କ'ଣ କରିବେ? ଦର୍ଶକ ବନ୍ଧୁ, କହିବାର କଥା ଆପଣଙ୍କର ବୈଦିକ ରୀତି ନୀତି ଅନୁସାରେ ଆମେ ଯେହେତୁ ସନାତନ ଧର୍ମାବଲମ୍ବୀ ଲୋକ, ଆମେ ନିଶ୍ଚିତ ଭାବରେ ବୈଦିକ ରୀତିନୀତି ଏବଂ ପଞ୍ଜିକାକୁ ଆମେ ନିଶ୍ଚିତ ଭାବରେ ଆଧାର କରି ଏସବୁ ତଥ୍ୟ ଆପଣମାନଙ୍କୁ ଦେଉଛୁ ଏବଂ ଆପଣମାନେ ଜାଣୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର 3 ତାରିଖ ପୂର୍ଣ୍ଣିମା ନୂଆ ପାଞ୍ଜି ପାଠ ହେବା କଥା, କିନ୍ତୁ ତାହା ଏଭଳି ଏକ ଗ୍ରହଣ ଯୋଗ ରହୁଥିବାରୁ, କେତୁଗ୍ରସ୍ତ ଚନ୍ଦ୍ର ଗ୍ରହଣ ରହୁଥିବାରୁ ନୂଆ ପାଞ୍ଜି ସେଦିନ ସକାଳ 6ଟା 20 ପୂର୍ବରୁ କିମ୍ବା ସନ୍ଧ୍ୟା 6ଟା 48 ପରେ କିମ୍ବା ତା ପରଦିନ ପାଠ କରାଯିବ। ଦର୍ଶକ ବନ୍ଧୁ, ଶାସ୍ତ୍ରବିଧି ଅନୁସାରେ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କଥା ରହିଛି। ତେଣୁ ଆପଣଙ୍କର ସକାଳ 6ଟା 20 ମିନିଟ୍ ପୂର୍ବରୁ ଦେବପୂଜା ଏବଂ ପାକତ୍ୟାଗ 3 ତାରିଖ ଦିନ, ମାର୍ଚ୍ଚ 3 ତାରିଖ ସକାଳ 6ଟା 20 ମିନିଟ୍ ପୂର୍ବରୁ ଆପଣ ଦେବପୂଜା ପାକତ୍ୟାଗ କରିବେ ନାହିଁ। ପାକତ୍ୟାଗ ଛାଡ଼ି ଦିଅନ୍ତୁ, ପାକତ୍ୟାଗ କରନ୍ତୁ। ଦେବପୂଜା ଆପଣ ଭୋରୁ 4ଟା 5ଟା ଭିତରେ ଆପଣ କରିବେ। ପୁଣି ସନ୍ଧ୍ୟା ମୁଖ୍ୟ ହେଲା ପରେ ଆପଣଙ୍କ ଚନ୍ଦ୍ର ଗ୍ରହଣ 3ଟା 20ରୁ, ଅପରାହ୍ନ 3ଟା 20ରୁ ସନ୍ଧ୍ୟା 47, 6ଟା 47 ଯାଏ ରହିବ। ତାପରେ ସନ୍ଧ୍ୟା 6ଟା 48 ମିନିଟ୍ ପରେ ଆପଣ ଦେବପୂଜା ଦେବନୀତି ପୁଣି କରିବେ। ତେଣୁ ଯଦି ଆପଣ ଦେବପୂଜା କରୁଛନ୍ତି, ସକାଳ ଭୋରୁ 4ଟା 5ଟା ମଧ୍ୟରେ ବା 6ଟା 47 ପୂର୍ବରୁ, 6ଟା 20 ପୂର୍ବରୁ ଆପଣ ପୂଜା କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ରଙ୍ଗ ଖେଳି ଯେଉଁ ଉତ୍ସବ ତାହା 3 ତାରିଖ ଦିନ ହେବ ନାହିଁ, ତାହା 4 ତାରିଖ ଦିନ ହେବ। ଆପଣଙ୍କର ଖାଦ୍ୟ, ଆପଣ ଶୁଖିଲା ଖାଦ୍ୟ ଆପଣ ଖାଇପାରିବେ, ଫଳ ଖାଇପାରିବେ, ଚୂଡ଼ା ମୁଢ଼ି, ବା ଯଦି ପାକ ନିଷେଧ ପୂର୍ବରୁ ଆପଣ ଯଦି ରୁଟି ବା ପୁରୀ କରିଥିବେ ଆପଣ ଖାଇବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ ତାହା ଆଲୋଚନା କରିବା। ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଚନ୍ଦ୍ରଗ୍ରହଣ ସମୟରେ ଆପଣ ବାହାରକୁ ବାହାରନ୍ତୁ ନାହିଁ ବା ଗ୍ରହଣ ଦେଖନ୍ତୁ ନାହିଁ। ଆପଣଙ୍କର ବିଶେଷ କରି 2/1 ଦ୍ୱିଜା ମେଷ ଆପଣଙ୍କର ଦର୍ଶନ କରିବେ ନାହିଁ। ମିଥୁନ ଆପଣଙ୍କର ମୃଗଶିରା ମିଥୁନ 5/3 ସେମାନେ ନ ଦେଖିବାଟା ଭଲ ରହିବ। ସିଂହ 11/5 ମଧ୍ୟ ନ ଦେଖିବା, ପୂର୍ବ ଫାଲ୍ଗୁନୀ ସିଂହ ସେମାନେ ନ ଦେଖିବା ଭଲ। ଚିତ୍ରା କନ୍ୟା ଆପଣଙ୍କ 14/6 ମଧ୍ୟ ନ ଦେଖିଲେ ତାଙ୍କ ପାଇଁ ଭଲ ରହିବ। ତେଣୁ 23/10 ଧନିଷ୍ଠା ଆପଣଙ୍କର ମକର, ସେମାନେ ମଧ୍ୟ ଚନ୍ଦ୍ରଗ୍ରହଣ ନ ଦେଖିବା ଶୁଭ ରହିବ। ପୂର୍ବାଷାଢ଼ ନକ୍ଷତ୍ର ବ୍ୟକ୍ତି ମଧ୍ୟ ଚନ୍ଦ୍ରଗ୍ରହଣ ନ ଦେଖିବା ତାଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ମେଷ, ମିଥୁନ, କର୍କଟ, ତୁଳା, ମୀନ ପାଇଁ ଶୁଭ ରହିଛି, କିନ୍ତୁ ଚନ୍ଦ୍ରଗ୍ରହଣଠୁ ଯେତେ ନ ଦେଖି ଆପଣଙ୍କର ଟିକେ ଧ୍ୟାନ, ଠାକୁରଙ୍କୁ ଯଦି ଆମେ ଧ୍ୟାନ କରିବା, ଆମେ ନିଶ୍ଚିତ ଭାବେ ଶୁଭ ଫଳ ପାଇବା। ଆପଣଙ୍କୁ ସେଇ ସମୟ ଭିତରେ ଆପଣ ଯଦି ଟିକେ ଦେବଦେବ ମହାଦେବ, ଯେହେତୁ ଚନ୍ଦ୍ରଗ୍ରହଣ, ତେଣୁ ଦେବଦେବ ମହାଦେବଙ୍କୁ ଯଦି ଆପଣ ଟିକେ ଧ୍ୟାନ କରୁଛନ୍ତି, ଆପଣ ନିଶ୍ଚିତ ଭାବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଜପ କରୁଛନ୍ତି, ଓಂ ନମଃ ବା ବିଷ୍ଣୁଙ୍କର ଓಂ ନମୋ ଭଗବତେ ବାସୁଦେବାୟ କେହି ଯଦି ଜପୁଛନ୍ତି, ସେଦିନ ମଙ୍ଗଳବାର ରହୁଛି, ମା ବଗଳାମୁଖୀଙ୍କର, ମା ଦକ୍ଷିଣକାଳୀଙ୍କର ମନ୍ତ୍ର ଯଦି କେହି ଜପ କରିବେ, ତା ମଧ୍ୟ ଶୁଭ ରହିବ ଏବଂ ତାଙ୍କ ରାଶି ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ସନ୍ଧ୍ୟା 6ଟା ଆପଣଙ୍କର 47 ପରେ, 6ଟା 48 ପରେ ଆପଣଙ୍କ ଗଙ୍ଗା ଜଳ ସିଞ୍ଚି ପୁଣି ଘରେ ଆପଣଙ୍କର ଦେବନୀତି ଆପଣ ଅନୁଷ୍ଠିତ ହେବ। ଆଉ ଗୋଟିଏ କାମ କରିବେ, ଠାକୁର ଘରେ ଯେଉଁ ଠାକୁର ପିନ୍ଧିଥିବା ଲୁଗା ତାକୁ ମଧ୍ୟ ପରିବର୍ତ୍ତନ କରିଦେବେ। ଠାକୁର ଲୁଗାକୁ ନିହାତି ଆପଣ ସେଦିନ ଲୁଗା ପରିବର୍ତ୍ତନ କରି ପୁଣି ଠାକୁରଙ୍କୁ ନୂଆ ଲୁଗା ପିନ୍ଧେଇବେ। ଏହା କଲେ ଆପଣଙ୍କ ପାଇଁ ଶୁଭ ରହିବ। ଦର୍ଶକ ବନ୍ଧୁ, ଅଧିକ କିଛି କହିବିନି। ଆପଣ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ନମସ୍କାର।